ନମସ୍କାର। ନିଜ ଦେଶରେ ପ୍ରଚଣ୍ଡ ବିରୋଧର ଶିକାର ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଶୁଳ୍କକୁ ବିରୋଧ କଲେ ଆମେରିକୀୟ ସାଂସଦ। ଏନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସର 19 ଜଣ ସାଂସଦ। ଭାରତ ସହ ସମ୍ପର୍କ ତୁରନ୍ତ ସୁଧାରିବା ପାଇଁ ଏଥିରେ ଦିଆଯାଇଛି ପରାମର୍ଶ। ଭାରତ ଉପରେ ଲଗାଯାଇଥିବା 25% ପ୍ରତିକ୍ରିୟାମୂଳକ ଶୁଳ୍କ ଓ ରୁଷିଆ ତୈଳ କ୍ରୟ ଯୋଗୁଁ ଆଉ 25% ଦଣ୍ଡମୂଳକ ଶୁଳ୍କ କାରଣରୁ ଦୁଇ ଦେଶ ମଧ୍ୟରେ ବିଗିଡ଼ିଛି ସମ୍ପର୍କ। ଏହା ଭାରତୀୟ ଉତ୍ପାଦକଙ୍କୁ ପହଞ୍ଚାଇଛି ବଡ଼ କ୍ଷତି। ସେହି କାରଣରୁ ଭାଙ୍ଗୁଛି ଆମେରିକୀୟ ଉପଭୋକ୍ତାଙ୍କ ବୋଝ ଓ ସରବରାହ ଶୃଙ୍ଖଳା। ସେମାନେ ଟ୍ରମ୍ପଙ୍କୁ ଏହି ଅନ୍ୟାୟଯୁକ୍ତ ଶୁଳ୍କ ଉଚ୍ଛେଦ କରି ସମ୍ପର୍କ ସୁଧାରିବା ପାଇଁ ଦେଇଛନ୍ତି ଆହ୍ୱାନ। ଏହା ଭାରତ ଆମେରିକା ବାଣିଜ୍ୟ କ୍ଷେତ୍ରରେ ପାରସ୍ପରିକ ଭାଗିଦାରୀ ଉପରେ ପ୍ରଭାବ ପକାଇବ ବୋଲି ଉଲ୍ଲେଖ ହୋଇଛି ଚିଠିରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓପିଏସ୍ସି ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି। ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କର ହୋଇଛି ବଦଳି। ସେ ତାଳଚେର ଅତିରିକ୍ତ ଏସ୍ପି ଭାବରେ କରିବେ କାର୍ଯ୍ୟ। ତାଙ୍କ ସ୍ଥାନରେ ଆଲୋକ ଜେନାଙ୍କୁ ଦିଆଯାଇଛି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଦାୟିତ୍ୱ। ମୋଟ 19 ଜଣ ଅତିରିକ୍ତ ଏସ୍ପିଙ୍କ ବଦଳି ନେଇ ଜାରି ହୋଇଛି ଗୃହ ବିଭାଗର ବିଜ୍ଞପ୍ତି। କଟକ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ଗୁରୁବାର ଆଉ 3 ଗିରଫ ହୋଇଥିବା କହିଛନ୍ତି ଏସ୍ପି ଗିରିଜା ଚକ୍ରବର୍ତ୍ତୀ। ଆଗକୁ ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ହାତୀପୋଖରୀ ଓ କଦମ ରସୁଲ ଅଞ୍ଚଳରେ ଘର ଘର ବୁଲି କେନ୍ଦ୍ରୀୟ ଫୋର୍ସ ସହ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଏଥର 9 ଦିନ ପରିବର୍ତ୍ତେ 7 ଦିନ ଆୟୋଜିତ ହେବ ଭଦ୍ରକର ଐତିହାସିକ କାଳୀପୂଜା। ବିଭିନ୍ନ କାରଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କାଳୀପୂଜା ପ୍ରସ୍ତୁତି ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ଏହି ସୂଚନା। ପ୍ରସ୍ତୁତି ବୈଠକରେ ରାସ୍ତାଘାଟ ମରାମତି, ଆଲୋକୀକରଣ ବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ବିଭିନ୍ନ ଦିଗରେ କରାଯାଇଛି ଆଲୋଚନା। ସେହିପରି କାଳୀପୂଜାରେ 7ରୁ ଅଧିକ ଯାତ୍ରାପାର୍ଟି ଆସିବାକୁ ଥିବାବେଳେ ଯାତ୍ରାରେ ନଗ୍ନତା ପ୍ରଦର୍ଶନ ଉପରେ କଡ଼ା ରୋକ ଲଗାଯିବା ସହିତ ଦର୍ଶକ କିପରି ସୁରୁଖୁରୁରେ ଯାତ୍ରା ଉପଭୋଗ କରିବେ, ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିବ ପ୍ରଶାସନ। ଏଣିକି ଆହୁରି ସହଜ ହେବ ଯକ୍ଷ୍ମା ରୋଗର ଚିକିତ୍ସା। କମ୍ ଖର୍ଚ୍ଚରେ ଏବଂ ପ୍ରଭାବଶାଳୀ ଯକ୍ଷ୍ମା ପରୀକ୍ଷା ପାଇଁ ବିକଶିତ ସ୍ୱଦେଶୀ କିଟ୍କୁ ଅନୁମୋଦନ କରିଛି Indian Council of Medical Research। ତେଲେଙ୍ଗାନାରେ ୱେଲ୍ ଲାଇଫ୍ ସାଇନ୍ସ ଦ୍ୱାରା ବିକଶିତ ହୋଇଛି Quanti Plus MTB fast detection kit। ଏହା ମାଧ୍ୟମରେ ଏକକାଳୀନ 96ଟି ନମୁନା ପରୀକ୍ଷା କରାଯାଇପାରିବ ବୋଲି କରାଯାଇଛି ଦାବି। ଏଭଳି ମଧ୍ୟ ଦାବି ହୋଇଛି ଯେ ଏହା ସ୍ୱାସ୍ଥ୍ୟ ପରୀକ୍ଷା ଖର୍ଚ୍ଚକୁ ପ୍ରାୟ 20% କରିବ ହ୍ରାସ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ କଫ୍ ସିରପ୍ ଖାଇ 20 ଶିଶୁଙ୍କ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏମ୍ପିଏସ୍ଆଇଟି। କଫ୍ ସିରପ୍ ନିର୍ମାତା କମ୍ପାନୀ ଶ୍ରୀଶନ ମେଡିକାଲ୍ସ ମାଲିକ ରଙ୍ଗନାଥନ ଗୋବିନ୍ଦନଙ୍କୁ ଅଟକ ରଖିଛି ପୋଲିସ। ଗିରଫ ହେବା ପରେ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ମଧ୍ୟପ୍ରଦେଶ ଆଣିବ ଏମ୍ପିଏସ୍ଆଇଟି। ସଂକ୍ରମିତ କଫ୍ ସିରପ୍ ଖାଇବା ପରେ ଛିନ୍ଦୱାଡ଼ାରେ ଏପର୍ଯ୍ୟନ୍ତ ମୋଟ 20 ଜଣ ଶିଶୁଙ୍କର ହୋଇଛି ମୃତ୍ୟୁ। ରଙ୍ଗନାଥନ ଗୋବିନ୍ଦନଙ୍କୁ ଧରିବା ପାଇଁ ଘୋଷଣା କରାଯାଇଥିଲା 20,000 ଟଙ୍କାର ପୁରସ୍କାର। କଫ୍ ସିରପ୍ ସହିତ ଜଡ଼ିତ ମୃତ୍ୟୁ ପ୍ରଥମେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଏବଂ ବେତୁଲ ଜିଲ୍ଲାରେ ଦେଖାଯାଇଥିଲା, ଯେଉଁଠାରେ ଗତ 2 ସପ୍ତାହ ମଧ୍ୟରେ ଅନେକ ପିଲାଙ୍କର ହୋଇଥିଲା ମୃତ୍ୟୁ। ପରବର୍ତ୍ତୀ ସମୟରେ ରାଜସ୍ଥାନର କିଛି ଅଞ୍ଚଳରେ ସାମ୍ନାକୁ ଆସିଥିଲା ସମାନ ସିରପ୍ ସହିତ ଜଡ଼ିତ ଘଟଣା। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମରଙ୍କ ମଧ୍ୟରେ ହୋଇଛି ଆଲୋଚନା। ବାଣିଜ୍ୟ, ପ୍ରତିରକ୍ଷା ଓ ବୈଷୟିକ ଜ୍ଞାନ ଆଦାନ ପ୍ରଦାନ ଉପରେ ବିସ୍ତୃତ ଆଲୋଚନା କରିଛନ୍ତି ଦୁଇ ଦେଶର ପ୍ରଧାନମନ୍ତ୍ରୀ। ପୂର୍ବରୁ ସ୍ୱାକ୍ଷରିତ ବାଣିଜ୍ୟ ଚୁକ୍ତିର ସଫଳ ରୂପାୟନ ପାଇଁ ବେଶ୍ ସକାରାତ୍ମକ ହୋଇଛି ଆଲୋଚନା। ସନ୍ତୋଷ ପ୍ରକାଶ କରିଛନ୍ତି ମୋଦି ଓ ଷ୍ଟାର୍ମର। ଭିଜନ 2030 ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଦୁଇ ଦେଶ। କିର୍ ଷ୍ଟାର୍ମରଙ୍କ ସହିତ ବାଣିଜ୍ୟ, ଶିଳ୍ପ ଓ ଶିକ୍ଷା କ୍ଷେତ୍ରରୁ ଭାରତ ଆସିଛନ୍ତି 125 ଜଣ ପ୍ରତିନିଧି। ଭାରତ ଓ ବ୍ରିଟେନ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଷ୍ଟାର୍ମର। ଗତ ଜୁଲାଇ ମାସରେ ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ପାଇଁ ହୋଇଛି ଚୁକ୍ତି। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଁ ରାଜି ହୋଇଛନ୍ତି ଭାରତ ଓ ବ୍ରିଟେନ। ଏହି ଅବସରରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତକୁ ଦିଆଯାଇଛି ଗୁରୁତ୍ୱ। ଭାରତ 2028 ସୁଦ୍ଧା ବିଶ୍ୱର ବୃହତ୍ତମ ଅର୍ଥନୀତି ହେବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞଗଣ।
ଆମେରିକା ଦ୍ୱାରା ମଧ୍ୟସ୍ଥତା କରାଯାଇଥିବା ଏକ ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ସହମତ ହୋଇଛନ୍ତି ଇସ୍ରାଏଲ ଏବଂ ହମାସ। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଆହୁରି କହିଛନ୍ତି ଯେ ଗାଜାରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବ ଏହି ଚୁକ୍ତି, ଅର୍ଥାତ୍ ଅଶାନ୍ତ ଗାଜାରେ ଫେରିବ ଶାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶତ୍ରୁତା ବନ୍ଦ ହେବା ଫଳରେ ବନ୍ଦୀମାନଙ୍କୁ କରାଯିବ ମୁକ୍ତ। ଗୁରୁବାର ଇଜିପ୍ଟରେ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିନାମାରେ ରାଜି ହୋଇଛି ହମାସ। ଇତିହାସ ରଚିଛି ଅଷ୍ଟ୍ରେଲିଆ ଗସ୍ତରେ ଥିବା ଯୁବ ଭାରତୀୟ କ୍ରିକେଟ ଦଳ। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ 3-0ରେ ଜିତିଥିବା ଭାରତୀୟ ଦଳ 2 ମ୍ୟାଚ୍ ବିଶିଷ୍ଟ ଯୁବ ଟେଷ୍ଟ ଶୃଙ୍ଖଳାକୁ 2-0ରେ ଜିତି କରିନେଇଛି ମୂଳପୋଛ। ପ୍ରଥମ ଟେଷ୍ଟକୁ ପାଳି ଓ 58 ରନ୍ରେ ଜିତିଥିବା ଆୟୁଷ ମହାତ୍ରେଙ୍କ ଦଳ ଦ୍ୱିତୀୟ ଟେଷ୍ଟକୁ ଜିତି ନେଇଛି 7 ୱିକେଟ୍ରେ। ଫଳରେ ମାତ୍ର 2 ଦିନ ମଧ୍ୟରେ ଶେଷ ହୋଇଯାଇଛି ଏହି 4 ଦିନିଆ ମ୍ୟାଚ୍। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। ମାସର ପ୍ରଥମ 8 ଦିନରେ ରାଜ୍ୟରେ ହାରାହାରି 86.3 ମିଲିମିଟର ବର୍ଷା ହୋଇଛି ରେକର୍ଡ, ଯାହାକି ସମ୍ପୂର୍ଣ୍ଣ ମାସର ସ୍ୱାଭାବିକ ବର୍ଷା 112 ମିଲିମିଟରର 70%। ଏହି ସମୟ ମଧ୍ୟରେ 12 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବା 20%ରୁ 59%, 17 ଜିଲ୍ଲାରେ ଅତ୍ୟଧିକ 60% କିମ୍ବା ଏହାଠାରୁ ଅଧିକ ଏବଂ ଗଞ୍ଜାମରେ ସ୍ୱାଭାବିକ ବର୍ଷା ହୋଇଛି ରେକର୍ଡ। ବୁଧବାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଜ୍ରପାତ ସହିତ ହୋଇଛି ବର୍ଷା। ସେହିପରି ଚାନ୍ଦବାଲିରେ 13.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 40.9 ମିଲିମିଟର, ନୂଆପଡ଼ାରେ 16 ମିଲିମିଟର, ନୟାଗଡ଼ ଓ ଭଦ୍ରକରେ 5 ମିଲିମିଟର ଲେଖାଏଁ ହୋଇଛି ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।